ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଆମେ ଗ.ସା.ଗୁ ବିଷୟରେ ଆଲୋଚନା କରିବା। ଗ.ସା.ଗୁ ଯେଉଁଟାକି ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ତାକୁ ଇଂଲିଶରେ ଆମେ HCF ବୋଲି କହୁଛେ। କେମିତି ଗ.ସା.ଗୁ କ'ଣ, ଗ.ସା.ଗୁ ବିଷୟରେ ଆମେ ଶିଖିବା ଏବଂ ଗ.ସା.ଗୁ ସଂଖ୍ୟାମାନଙ୍କର ବାହାର କରିବା ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କାଢ଼ିବା ଗ.ସା.ଗୁ। ଗ.ସା.ଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ଯାହାକୁ ଆମେ କହୁଛେ HCF, highest common factor. ପ୍ରଥମେ ଗୋଟେ ଏଠି ୱାର୍ଡ଼ ଗୋଟେ ଲେଖା ଅଛି ଦେଖ, ଗୁଣନୀୟକ। ତାକୁ ଆମେ ପ୍ରଥମେ ବୁଝିବା ଯେ ଗୁଣନୀୟକ କ'ଣ। ମୁଁ ସଂଖ୍ୟା ନେଇଯାଉଛି, ସେ ସଂଖ୍ୟାକୁ ନେଇକି ବୁଝିବା ଗୁଣନୀୟକ କ'ଣ। ମନେକର ଆମେ ଗୋଟେ ସଂଖ୍ୟା ନେଲେ 6, ସେ ସଂଖ୍ୟାର ଆମେ ଗୁଣନୀୟକ ଗୁଡ଼ିକ କାଢ଼ିବା। ପ୍ରଥମେ ଆମେ ଲକ୍ଷ୍ୟ କରିବା ଯେ 6 କେଉଁ କେଉଁ ପଣିକିଆରେ 6 ଆସୁଛି। 1 ପଣିକିଆରେ 6 ଆସୁଛି, 1 1 ଶୁଆ 6। ଆଉ କେଉଁ ପଣିକିଆରେ ଆସୁଛି? ଦୁଇକ ପଣିକିଆରେ 6 ଆସୁଛି, 2 ତିରିକି 6। ଆଉ କେଉଁ ପଣିକିଆରେ ଆସୁଛି ନା ତିନିକ ପଣିକିଆରେ ମଧ୍ୟ 6 ଆସୁଛି, 3 ଦୁଗୁଣେ 6। ଆଉ କେଉଁ ପଣିକିଆରେ ଆସୁଛି? ଚାରିକ ପଣିକିଆରେ ଆସୁଛି, ପାଞ୍ଚକ ପଣିକିଆରେ ଆସୁଛି? ନା, 4ରେ ଆସୁନି କି 5ରେ ଆସୁନି। ଲାଷ୍ଟକୁ ଛଅକ ପଣିକିଆରେ, 6 କେ 6। ତାହେଲେ ଏଇ ଯେଉଁ ପଣିକିଆ ଆମେ ଏଠି ଲେଖିଲେ, କେଉଁ କେଉଁ ପଣିକିଆରେ 6 ଆସୁଛି, ସେଇ ଯେଉଁ ନମ୍ବର ତକ ଆମେ ଲେଖିଲେ, ଏଇମାନେ ହିଁ ହେଉଛନ୍ତି ଏଇ 6 ସଂଖ୍ୟାର ଗୁଣନୀୟକ, 1, 2, 3, 6। ବୁଝିପାରିଲ? ଆମେ 6ର ଗୁଣନୀୟକ ତକ ଲେଖିଦେଲେ, 1, 2, 3 ଆଉ 6। ବର୍ତ୍ତମାନ ଆମେ ଆଉ ଗୋଟେ ସଂଖ୍ୟା ନେବା, ମନେକର 10। 10 କାହା କାହା ପଣି, କେଉଁ କେଉଁ ସଂଖ୍ୟାର ପଣିକିଆରେ ଆସୁଛି ନା 1ରେ ଆସୁଛି, 2ରେ ଆସୁଛି ପିଲାମାନେ, 5ରେ ମଧ୍ୟ ଆସୁଛି। 1ରେ 1 ଦଶା 10, 2 କେ 2, 2 ପଞ୍ଚା 10, 5 ଦୁଗୁଣେ 10 ଏବଂ 10 କେ 10। ପିଲେ, ଏଠି ଲକ୍ଷ୍ୟ କରୁଛ, ଗୁଣନୀୟକ ଯେତେବେଳେ ଆସୁଛି, ତାହେଲେ ପ୍ରଥମ ସଂଖ୍ୟାଟି ହେଉଛି 1 ଆଉ ଶେଷ ସଂଖ୍ୟାଟି ହେଉଛି ସେ ସଂଖ୍ୟା ନିଜେ। ଯେତେ ବଡ଼ ସଂଖ୍ୟା ହେଇଥାଉ, 10,000 ହେଇଯାଉ, 5000 ହେଇଯାଉ, 3500 ହେଇଯାଉ, ଯେତେ ବଡ଼ ବି ସଂଖ୍ୟା ତୁମେ ନିଅ, ପ୍ରଥମ ଗୁଣନୀୟକ ତା'ର ହେବ 1 ଆଉ ଶେଷ ଗୁଣନୀୟକରେ ରହିବ ତା'ର ସେ ସଂଖ୍ୟା ନିଜେ। ଆଉ ଯେତକ ସବୁ ଗୁଣନୀୟକ ରହିବେ, ସବୁତକ ତାଙ୍କର ମଝିରେ ରହିବେ। ସେ ସଂଖ୍ୟା ଠାରୁ ବଡ଼ ଗୁଣନୀୟକ କେବେ ବି ହେଇପାରିବ ନାହିଁ। 10ର ଗୁଣନୀୟକ କେବେ ତାଠୁ ବଡ଼ ହେଇପାରିବ ନାହିଁ। ତାହେଲେ ଆମେ 6ର ଆଉ 10ର ଗୁଣନୀୟକ ଏଠି ଲେଖିଦେଲେ। 6ର ହେଉଛି 1, 2, 3, 6 ଏବଂ 10ର ହେଉଛି 1, 2, 5, 10। ଦୁଇ ଜଣଙ୍କ ଗୁଣନୀୟକ ଲେଖିଦେଲେ। ବର୍ତ୍ତମାନ ଆମକୁ କୋଶ୍ଚିନ୍ ପଚାରିଛି ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଏମାନଙ୍କ ଭିତରେ ଆମେ ସାଧାରଣ ଗୁଣନୀୟକ ଯିଏ, ତାକୁ ହିଁ ନେବା ଗ.ସା.ଗୁ ବୋଲି। ଯଦି ଆମକୁ 6 ଆଉ 10ର ଆମେ ଗୁଣନୀୟକ କାଢ଼ି ଦେଇଛେ, ଯଦି ଏମାନଙ୍କର ଗ.ସା.ଗୁ ବୋଲି ପଚାରିବ, ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଗୁଣନୀୟକ ଭିତରୁ ସାଧାରଣତକ ନେଇଯିବା। ସାଧାରଣ କିଏ ନା 1 ହେଉଛି ସାଧାରଣ, ଆଉ କିଏ ନା 2 ହେଉଛି ସାଧାରଣ। ଆଉ କ'ଣ କରିବା? ଆଉ କିଛି ଅଛି କି? 1 ଅଛି ସାଧାରଣ, 2 ଅଛି ସାଧାରଣ, ଆଉ 3 ସାଧାରଣ ନୁହଁ କି 6 କି 10 ସାଧାରଣ ନୁହଁ। ତାହେଲେ ଗ.ସା.ଗୁ ମାନେ ଏଇ ଦୁଇଟା କ'ଣ କରିବା? ଗୁଣିବା। ଯେଉଁତକ ଗୁଣନୀୟକ ଆମେ ନେଲେ, ସାଧାରଣ ଗୁଣନୀୟକ 1 ଗୋଟେ ନେଇଛେ, 2 ଗୋଟେ ପାଇଲେ, ସେମାନଙ୍କୁ ଗୁଣି ଦେଲା ପରେ କେତେ ହେଲା ନା 2। ବର୍ତ୍ତମାନ ଏମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 2। 1 ବି ଗୋଟେ ଗୁଣନୀୟକ ଅଛି, 2 ବି ଗୋଟେ ଗୁଣନୀୟକ ହେଉଛି, ଆଉ ସେମାନଙ୍କୁ ଗୁଣି ଦେଇକି 2 ହେଉଛି ସେମାନଙ୍କର ଗରିଷ୍ଠ, ମାନେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ଆମେ ଏକୁ ଗୁଣୁଛେ କାହିଁକି? 1 ଆଉ 2 ଆମେ କାହିଁକି ଗୁଣୁଛେ ନା ଯେହେତୁ ଆମକୁ ସେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ମାନେ ପିଲେ କ'ଣ ନା ବଡ଼ ସାଧାରଣ ଗୁଣନୀୟକ କିଏ? ବଡ଼ ସାଧାରଣ ଗୁଣନୀୟକ କିଏ ନା ଆମେ ଯେତକ ସାଧାରଣ ଗୁଣନୀୟକ ପାଇବା, ସବୁତକ ସାଧାରଣ ଗୁଣନୀୟକକୁ ଗୁଣିଦେବା, ସେଇଟା ହେଇଯିବ ଗରିଷ୍ଠ ସାଧାରଣ। ଗରିଷ୍ଠ ମାନେ ବଡ଼। ବଡ଼ଟା କେମିତି ପାଇବା ନା ଯେଉଁ ସାଧାରଣ ଗୁଣିତକ ତକ ପାଇବା, ତାକୁ ଆମେ ଗୁଣିଦେବା, ସିଏ ହେଇଯିବ ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଦୁଇଟି ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ କାଢ଼ିଦେଲେ। ବର୍ତ୍ତମାନ ଆମେ ତିନୋଟି ସଂଖ୍ୟା ନେଲେ। ମନେକର ଗୋଟେ ସଂଖ୍ୟା ନେଲି ମୁଁ 12, ଗୋଟେ ନେଲି 14, ଆଉ ଗୋଟେ ନେଲି 18।
ତିନୋଟି ସଂଖ୍ୟା ମୁଁ ନେଲି, ଏମାନଙ୍କର ଗ.ସା.ଗୁ ଆମକୁ କାଢ଼ିବାକୁ ମନେକର ଦେଇଛି। ଆମେ କ'ଣ କରିବା? ପ୍ରଥମେ କ'ଣ କରିବା ନା, ଯେମିତି ଆମେ ବର୍ତ୍ତମାନ ଯାଏଁ ଶିଖିଲେ ଯେ ଗ.ସା.ଗୁ ମାନେ ଗୁଣନୀୟକ କାଢ଼ିବା। ଗୁଣନୀୟକ 12ର କିଏ ରହୁଛି ନା 1 ତ ପ୍ରଥମେ ସମସ୍ତଙ୍କର ଗୁଣନୀୟକ ରହିବ, ତେଣୁ 1 ଲେଖିଦେବା। ଆଉ କିଏ ରହୁଛି? 2 ବି ମଧ୍ୟ ରହିବ, 3 ରହିବ, 4 ମଧ୍ୟ ରହିବ, 5 ରହିବନି, 6 ରହିବ, ଆଉ 7ଠୁ ସେପଟକୁ ରହିବ ନାହିଁ। ଏବେ 14, 14ର ରହିବ 1 ରହିବ, 2 ରହିବ, 7 ରହିବ, 14 ରହିବ। 12ର ମଧ୍ୟ 12 ନିଜେ ରହିବ, 14 ରହିବ ଏବଂ 18। 18 ଯେତେବେଳେ ଆମେ ଦେଖିଲେ, 18ରେ 1 ରହିବ, 2 ରହିବ, 3 ରହିବ, 6 ରହୁଛି, 9 ରହୁଛି ଏବଂ 18 ରହୁଛି। ବର୍ତ୍ତମାନ ଆମେ କ'ଣ କଲେ? ସବୁତକ ଗୁଣନୀୟକ ତକ ଲେଖିଦେଲେ। ଏବେ ଗ.ସା.ଗୁ ମାନେ କ'ଣ କରିବା ନା ସାଧାରଣ ଗୁଣନୀୟକ ନେବା। ପ୍ରଥମେ ଦେଖ, 1 ତ ସମସ୍ତଙ୍କର ସାଧାରଣ ଗୁଣନୀୟକ ରହିଛି। ନେକ୍ସଟ ଦେଖ, 2 ମଧ୍ୟ ସମସ୍ତଙ୍କର 1 ରହିଛି ଏବଂ 2 ମଧ୍ୟ ସମସ୍ତଙ୍କର ସାଧାରଣ ଗୁଣନୀୟକ ରହିଛି। 3 ରହିନାହିଁ, 4 ମଧ୍ୟ ସମସ୍ତଙ୍କର ସାଧାରଣ ନୁହଁ, 6 କି ସାଧାରଣ ନୁହଁ, 9 ନୁହେଁ କି 12 ନୁହେଁ କି 14 ନୁହେଁ, 18 ନୁହେଁ। ତାହେଲେ ସାଧାରଣ ଗୁଣନୀୟକ କିଏ ହେଲା ନା 2। ତାହେଲେ ଏଇ ଯେଉଁ 12, 14, 18ର ଗୁଣନୀୟକ କିଏ ହେଲା ନା 2 ହେଲା। ଏମିତି ଆମେ ଗୁଣନୀୟକ କାଢ଼ିକି କରିବା। ଏତେ ଗୁଣନୀୟକ କାଢ଼ିବା କାହିଁକି? ଆମେ ଆଉ ଗୋଟେ ଅଲଗା ପଦ୍ଧତିରେ କାଢ଼ିବା। ଯେହେତୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ତେଣୁ ଆମେ ବୁଝିବା ପାଇଁ ପ୍ରଥମେ କ'ଣ ଆମେ ଗୁଣନୀୟକ କାହିଁକି ନେଲେ, ଗୁଣନୀୟକ ନେଇକି କେମିତି ଗ.ସା.ଗୁ କାଢ଼ିବା, ସେସବୁ ବିଷୟରେ ବୁଝିବା ପାଇଁ। ତେଣୁ ଆମେ ଗୁଣନୀୟକ କେମିତି କାହିଁକି ନେଲେ ବୋଲି ପ୍ରଥମେ ଗୁଣନୀୟକ ନେଇକି ଗ.ସା.ଗୁ ବୁଝିଲେ। ଏବେ କ'ଣ କରିବା? ଏବେ ନା ଆମେ ଡାଇରେକ୍ଟ 12, 14, 16 ପକେଇକି ଡାଇରେକ୍ଟ ଗ.ସା.ଗୁ କାଢ଼ିବା। ତାହେଲେ ପ୍ରଥମେ ମୁଁ ସଂଖ୍ୟା ଲେଖିଦେଇଛି 12, 14, 18। ଏଇ ତିନୋଟି ସଂଖ୍ୟାର ଆମର ଗ.ସା.ଗୁ ପଚାରିଛି। ଆମେ କ'ଣ କରିବା ନା ଏଇ ତିନୋଟି ସଂଖ୍ୟାର ଗ.ସା.ଗୁ ପଚାରିଛି। ଏ ତିନୋଟି ସଂଖ୍ୟା ପ୍ରଥମେ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି ଆମେ ଦେଖିଦେବା। ହେଲା, କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ପ୍ରଥମେ ତ ଜାଣିଛେ 1 ଦ୍ୱାରା ବିଭାଜ୍ୟ। 1 ଦ୍ୱାରା ବିଭାଜ୍ୟ ହେଲେ 12, 14, 18। ଏଇଟା ଆମେ ବୁଝିବା ପାଇଁ ବୋଲି ଲେଖୁଛେ। ଆମେ ଯେତେବେଳେ ଏଗୁଡ଼ା କୌଣସି ପରୀକ୍ଷାରେ ବି କୌଣସି ଆପ୍ଲାଏ କରିବା, ତାହେଲେ 1 ଆଉ ଲେଖିବାକୁ ପଡ଼ିବନି, ଆମେ ତା ପର ସଂଖ୍ୟାଠୁ ଆରମ୍ଭ କରିବା। 1 ଲେଖିଲେ 1 ପରେ କିଏ ଆସୁଛି ନା ଡାଇରେକ୍ଟ 2 କି ଯିବା। 2 କି ଗଲେ 2 ଶୂନ 12, 2 ସତା 14, 2 ନୂଆ 18। ବର୍ତ୍ତମାନ ଆମେ 2 ନେଇଗଲେ। ଏବେ 3 ଦେଖ, 3ରେ ଏଠି କୌଣସି ଏ ତିନିଟା ଯାକ କୌଣସି ବିଭାଜ୍ୟ ହେବ କି? 3 ଏ ତିନିଟା ସଂଖ୍ୟା ଦ୍ୱାରା ହେବ ନାହିଁ। 4 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। 5 ଦ୍ୱାରା ବିଭାଜ୍ୟ ହେବ କି? ହେବନି। 6 ଦ୍ୱାରା ହେବ କି? ହେବନି। ତାମାନେ ଆଉ କୌଣସି ସଂଖ୍ୟା ନେଲେ ମଧ୍ୟ ଏ ତିନୋଟି ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ମାନେ ଏ ତିନୋଟି ସଂଖ୍ୟା ବିଭାଜ୍ୟ, ତିନୋଟି ସଂଖ୍ୟାଠୁ କମ୍ ସଂଖ୍ୟା ଆମେ ଗୋଟେ ନେଲେ ଏଇଟା ତିନି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉ ନାହିଁ। ତାହେଲେ ବର୍ତ୍ତମାନ ଆମର ବାଁ ପଟେ ଯେଉଁ ଦୁଇଟି ସଂଖ୍ୟା ଆମେ ପାଇଛେ, ସେମାନଙ୍କୁ ଗୁଣିଦେଲେ ଗ.ସା.ଗୁ କିଏ ହେଇଯିବ? ଗ.ସା.ଗୁ ପିଲାମାନେ କାହାକୁ ପାଇବା? 1 ଗୁଣନ 2, ଗ.ସା.ଗୁ କେତେ ହେଇଗଲା? 2। ଦେଖ, ଆମେ ଗୁଣନୀୟକ କାଢ଼ିକି ଗ.ସା.ଗୁ କାଢ଼ିଥିଲେ 2, ବର୍ତ୍ତମାନ ଏମିତି ମଧ୍ୟ ଗ.ସା.ଗୁ କାଢ଼ିଲେ 2। ତାମାନେ ଆମେ ଶିଖିଗଲେ କେମିତି ଗୁଣନୀୟକ କାଢ଼ିକି ଗ.ସା.ଗୁଟା ଆମେ ବୁଝିବା ପାଇଁ ଗ.ସା.ଗୁ ଗୁଣନୀୟକ ଲେଖୁଥିଲେ। ବର୍ତ୍ତମାନ ଆମର ଗୁଣନୀୟକ ଲେଖିବା କିଛି ଆବଶ୍ୟକ ନାହିଁ। ଆମେ ଡାଇରେକ୍ଟ ଏଇଭଳି ଭାବରେ ଗୁଣନୀୟକ କାଢ଼ିକି ଗ.ସା.ଗୁ କାଢ଼ିପାରିବା। ବୁଝିପାରିଲ? ଏବେ ଆଉ ଗୋଟେ ସଂଖ୍ୟାର କରିବା। ଏବେ ଦେଖ, ଆମ ପାଖରେ ତିନୋଟି ସଂଖ୍ୟା, ଅଲଗା ସଂଖ୍ୟା ଅଛି, ଗ.ସା.ଗୁ ପଚାରିଛି। ଆମେ ଚାଲ ଗ.ସା.ଗୁ ଆରମ୍ଭ କରିବା। ଯେମିତି ଆମେ ବୁଝିଥିଲେ, ପ୍ରଥମେ ଆମେ କେଉଁ ସଂଖ୍ୟାରେ ବିଭାଜ୍ୟ ହେବ ବୋଲି ଦେଖିଦେବା। କେଉଁ ସଂଖ୍ୟାରେ ବିଭାଜ୍ୟ ହେବ? ପ୍ରଥମେ ତ ଜାଣିଛେ 1। 1 ଆଉ ଲେଖିବା ଆବଶ୍ୟକ ହିଁ ନାହିଁ। 1 2ରେ, 2 ଦ୍ୱାରା ବିଭାଜ୍ୟ ହେବନି। 25 3 ଦ୍ୱାରା ବିଭାଜ୍ୟ ହେବନି। 4 ଦ୍ୱାରା ହେବନି। ହେବ କାହା ଦ୍ୱାରା ବିଭାଜ୍ୟ? 5। 5 ଦ୍ୱାରା ବିଭାଜ୍ୟ ହେଲେ କେତେ ହେଉଛି? 5 ପଞ୍ଚା 25, 5 ସତା 35, 5 ଅଷ୍ଟା 40। ଏବେ 5ରେ ଦ୍ୱାରା ବିଭାଜ୍ୟ ହେଇଗଲା ତିନୋଟି ସଂଖ୍ୟା। କିନ୍ତୁ ଏବେ ଆଉ ତିନୋଟି ସଂଖ୍ୟା ପାଇଲେ 5, 7, 8। ଏଇଟା ଆଉ ବିଭାଜ୍ୟ ହେବ କି? 5, 6 କି କୌଣସି ଦ୍ୱାରା ବିଭାଜ୍ୟ ହେବ କି? 5 ଦ୍ୱାରା ତ ବିଭାଜ୍ୟ ହେବନି, 7 ଦ୍ୱାରା ତ ଏଇ ତିନୋଟି ସଂଖ୍ୟା ହେବନି। ତାହେଲେ ଏଠି ଗ.ସା.ଗୁ ଆମେ କେତେ ପାଇଲେ ନା ଏମାନଙ୍କର ଗ.ସା.ଗୁ ଯଦି ଆମେ ଲେଖିବା, ତାହେଲେ ଗ.ସା.ଗୁ ହେବ 5 ହେବ ଗ.ସା.ଗୁ। ବୁଝିପାରିଲ କେତେ ସହଜ ଉପାୟରେ ଆମେ ଗ.ସା.ଗୁଟି କାଢ଼ିଦେଲେ?
ବର୍ତ୍ତମାନ ଆମ ପାଖରେ ଚାରୋଟି ସଂଖ୍ୟା ଦେଇଛି, ଚାରୋଟି ସଂଖ୍ୟାର ଗ.ସା.ଗୁ ପଚାରିଛି। ଆମେ ଦୁଇଟି ସଂଖ୍ୟାର ଗ.ସା.ଗୁ କାଢ଼ିଲେ, ତିନୋଟି ସଂଖ୍ୟାର ଗ.ସା.ଗୁ କାଢ଼ିଲେ, ଚାରୋଟି ସଂଖ୍ୟାର ମଧ୍ୟ ସେମ୍ ଉପାୟରେ କାଢ଼ିବା। ତାହେଲେ କେମିତି ଗ.ସା.ଗୁ କାଢ଼ିବା? ଗ.ସା.ଗୁ କାଢ଼ିବାକୁ ହେଲେ ପ୍ରଥମେ ଆମେ ଛୋଟ ସଂଖ୍ୟାରୁ ବିଭାଜ୍ୟ ଦେଖି ଦେଖି ଯିବା। ଏକରେ ତ ବିଭାଜ୍ୟ ହେବ, ଏକ ଆମେ କୌଣସି ଲେଖିବା ଆବଶ୍ୟକ ନାହିଁ। ତାପରେ ଦେଖିବା ଦୁଇ। ଦୁଇ ଦ୍ୱାରା 18 ବିଭାଜ୍ୟ ହେବ, 36 ବିଭାଜ୍ୟ ହେବ, କିନ୍ତୁ 27 ଆଉ 29 ଦୁଇ ଦ୍ୱାରା ବିଭାଜ୍ୟ ହେବନି, ତେଣୁ ଦୁଇ ଯିବନି। ନେକ୍ସଟ ଗଲା ତିନି। ତିନି ଦ୍ୱାରା ଏ ତିନି ଚାରୋଟି ଯାକ ସଂଖ୍ୟା ବିଭାଜ୍ୟ ହେବ, ତେଣୁ ଆମେ ଲେଖିବା ତିନି। ତିନି ଯେତେବେଳେ ଲେଖିଦେବା କେତେ ହେଇଯିବ? ତିନି ଶହ 18, ତିନି ନୂଆ 27, ତିନି ଏଠି 12, ତିନି ହେଇଗଲେ ତିନି ତିରିକି ନଅ। ବୁଝିହେଲା? ବର୍ତ୍ତମାନ ଆଉ କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ? ନା ଦୁଇ ଦ୍ୱାରା ତ ହେବନି। ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ନା ସେଇ ତିନି ଦ୍ୱାରା ହିଁ ବିଭାଜ୍ୟ ହେବ। ତିନି ଦ୍ୱାରା ବିଭାଜ୍ୟ ହେଉଛି। ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ତିନି ଚଉ 12, ତିନି କେ ତିନି। ବୁଝିପାରିଲ? ଏବେ ତିନି ଦ୍ୱାରା ଆଉ ଥରେ ବିଭାଜ୍ୟ ହେଲା। ଏ ବାଁ ପଟେ ଆମେ ତିନି ଦ୍ୱାରା ହରିକି ଯାହା ଭାଗଶେଷ ରହିଲା ତଳେ ଲେଖିଦେଲେ। ଇଏ ଯେଉଁ ଚାରୋଟି ସଂଖ୍ୟା ଅଛି, ଇଏ କ'ଣ ଆଉ କାହା ଦ୍ୱାରା, ଏକକୁ ଛାଡ଼ିଦେଲେ ଆଉ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ସହଜରେ ବିଭାଜ୍ୟ ହେବନି। ତାହେଲେ ଆମେ କ'ଣ କଲେ ନା ଏଇ ଯେଉଁ ତିନି ପାଇଲେ, ଏଠି ତିନି ପାଇଲେ, ଗ.ସା.ଗୁ ଆମର କେତେ ପାଇବା ନା ତିନି ଗୁଣନ ତିନି କେତେ ହେଉଛି ନା ନଅ। ତାହେଲେ ଆମେ 18, 27, 36, ନଅର ଯଦି ଗ.ସା.ଗୁ କାଢ଼ିବା, ତାହେଲେ ଉତ୍ତର ଆମର କେତେ ଆସିବ ନା ନଅ। ପିଲାମାନେ, କନସେପ୍ଟ କ୍ଲିଅର ହେଲା? ବର୍ତ୍ତମାନ ଆମେ କ'ଣ କରିବା? ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେବି, ତୁମେ ସେ କୋଶ୍ଚିନ୍ ଆନ୍ସର୍ କରିକି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, ଆଉ ବୁଝିପାରିଲ କି ନାହିଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ହେଉଛି 16 ଆଉ 24 ଆଉ 32, ୟାର ଗ.ସା.ଗୁ କେତେ ହେବ କାଢ଼ିକି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଆଶା କରୁଛି ଗ.ସା.ଗୁର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, କନସେପ୍ଟ କ୍ଲିଅର ହେଇଥିବ। ଯଦି ବୁଝିଥିବେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ନିଶ୍ଚୟ କରିବେ।